ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସନ୍ଧ୍ୟା ସମୟର କିଛି ଟପ୍ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ଟପ୍ ଖବର। ନମ୍ବର 1, ଭୁବନେଶ୍ୱର ବାପୁଜୀ ନଗରରେ ଖୋଲିଲା ଦୋକାନ, ଦୁଇ ଚକିଆ ଓ ଗାଡ଼ି ଭିତରକୁ ପଶିପାରିବ ନାହିଁ। ଭୁବନେଶ୍ୱର ବାପୁଜୀ ନଗରରେ ବ୍ୟବସାୟୀମାନଙ୍କୁ ଦୋକାନ ଖୋଲିବାକୁ ଶୁକ୍ରବାର ସ୍ୱତନ୍ତ୍ର ଏସ୍ଓପି ସହ ଭୁବନେଶ୍ୱର ମହାନଗର ନିଗମ ଅନୁମତି ଦେଇଛି। ସୂଚନାଯୋଗ୍ୟ, ଭୁବନେଶ୍ୱର ବାପୁଜୀ ନଗରରେ ବ୍ୟବସାୟୀମାନେ ଦୋକାନରେ ସାମାଜିକ ଦୂରତା ରଖୁନଥିବାରୁ, ବିଏମ୍ସିର ଏସ୍ଓପି ମାନୁନଥିବାରୁ ଗତ ମଙ୍ଗଳବାର ବାପୁଜୀ ନଗରରେ ସମସ୍ତ ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଥିଲା। ବିଏମ୍ସି ଜୋନାଲ ଡେପୁଟି କମିଶନର ଅଂଶୁମାନ ରଥ ଏହି ସମୟରେ କେବଳ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ ଓ ଅନ୍ୟ ସବୁ ଦୋକାନ ବନ୍ଦ ରହିବ ବୋଲି ସ୍ପଷ୍ଟ କରିଦେଇଥିଲେ। ନମ୍ବର 2, ଶିଶୁଙ୍କ ତରଳ ଝାଡ଼ା ବି ହୋଇପାରେ କରୋନା ଲକ୍ଷଣ। ଅନ୍ତଃନଳୀକୁ ବି ସଂକ୍ରମିତ କରୁଛି କରୋନା। ଶିଶୁଙ୍କଠାରେ ତରଳ ଝାଡ଼ା ଓ ଜ୍ୱର କୋଭିଡ-19ର ଲକ୍ଷଣ ହୋଇପାରେ। ଏକ ନୂଆ ଗବେଷଣାରୁ ଏହା ଜଣାପଡ଼ିଛି। ଫ୍ରଣ୍ଟିୟର୍ସ ଅଫ୍ ପିଡିଆଟ୍ରିକ୍ସ ନାମକ ଏକ ଜର୍ନାଲରେ ପ୍ରକାଶିତ ଲେଖାରେ କେତେକ ଶିଶୁମାନଙ୍କଠାରେ ପେଟ ରୋଗ ସମ୍ବନ୍ଧୀୟ ଲକ୍ଷଣ ପାକସ୍ଥଳୀରେ ଭୂତାଣୁ ସଂକ୍ରମଣକୁ ଦର୍ଶାଇଛି। ଫୁସଫୁସ କୋଶିକାରେ ଯେଉଁ ପ୍ରକାର ରିସେପ୍ଟରକୁ ଭୂତାଣୁ ସଂକ୍ରମିତ କରିଥାଏ, ତାହା ଅନ୍ତଃନଳୀରେ ମଧ୍ୟ ଦେଖିବାକୁ ମିଳୁଛି। ଅଧିକାଂଶ ଶିଶୁଙ୍କଠାରେ କୋଭିଡ-19ର ସାମାନ୍ୟ ଲକ୍ଷଣ ଦେଖାଯାଉଥିବା ବେଳେ ଅଳ୍ପ କେତେକ ଶିଶୁଙ୍କ ଦେହରେ ଗୁରୁତର ଲକ୍ଷଣ ଦେଖାଯାଉଛି। ଏପରିକି ଶିଶୁମାନଙ୍କଠାରେ ଶ୍ୱାସକ୍ରିୟା ଜନିତ କୌଣସି ଲକ୍ଷଣ ଦେଖାଯାଉନଥିବାରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର ଚିହ୍ନଟ କଷ୍ଟକର ବୋଲି ଚୀନର ଉହାନର ଟଙ୍ଗଜି ହସ୍ପିଟାଲ ଗବେଷଣାରୁ ଜଣାପଡ଼ିଛି। ନମ୍ବର 3, ପୁଣି 8 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ସୁସ୍ଥ ହୋଇଥିବା ମୋଟ ବ୍ୟକ୍ତିଙ୍କ ସଂଖ୍ୟା 166କୁ ବୃଦ୍ଧି। ରାଜ୍ୟରେ ଆଜି ପୁଣି 8 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାଯାଇଛି। ଏମାନଙ୍କ ଭିତରୁ ଯାଜପୁର ଜିଲ୍ଲାର 4 ଜଣ, ଭଦ୍ରକ ଜିଲ୍ଲାର 2 ଜଣ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାର ଜଣେ ଲେଖାଏଁ ବୋଲି ସୂଚନା ମିଳିଛି। ଏହା ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ଭିତରୁ ମୋଟ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 166କୁ ବୃଦ୍ଧି ପାଇଛି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 503 ଥିବା ବେଳେ 166 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 3 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ଆଜି ପୁଣି 61 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 672କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଦିଲ୍ଲୀରେ ସ୍ୱଳ୍ପ ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଅନୁଭୂତ। ଶୁକ୍ରବାର ଦିନ ଦିଲ୍ଲୀରେ 2.2 ପରିମାଣର ସ୍ୱଳ୍ପ ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି କହିବା ଅନୁସାରେ, ଏହି ସ୍ୱଳ୍ପ ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଆଜି ପୂର୍ବାହ୍ନ 11ଟା 28 ସମୟରେ ନୂଆଦିଲ୍ଲୀର 13 କିଲୋମିଟର ଉତ୍ତର ପଶ୍ଚିମରେ ସଂଗଠିତ ହୋଇଥିଲା। ଏଥିଯୋଗୁଁ ଦିଲ୍ଲୀର ପୀତମପୁରା ଅଞ୍ଚଳରେ ମୃଦୁ କମ୍ପନ ଅନୁଭୂତ ହୋଇଥିଲା। କିନ୍ତୁ କୌଣସିଠାରେ କିଛି କ୍ଷୟକ୍ଷତି ହୋଇଥିବାର ଖବର ମିଳିନାହିଁ। ମାସକ ମଧ୍ୟରେ ଜାତୀୟ ରାଜଧାନୀରେ ଏହା ହେଉଛି ଚତୁର୍ଥ ଭୂମିକମ୍ପ। ନମ୍ବର 5, ନଗରାଞ୍ଚଳ ଗରିବ ଓ ପ୍ରବାସୀ ଶ୍ରମିକଙ୍କ ସକାଶେ ସାମାଜିକ ନିରାପତ୍ତା ପାଣ୍ଠି ଭାବେ ଭାରତ ପାଇଁ 1 ବିଲିୟନ ଡଲାର ଅନୁମୋଦନ କଲା ବିଶ୍ୱ ବ୍ୟାଙ୍କ। କରୋନା ଭାଇରସ ସଙ୍କଟ ସମୟରେ ଦେଶର ନଗରାଞ୍ଚଳ ଗରିବ ଓ ପ୍ରବାସୀ ଶ୍ରମିକଙ୍କ ଲାଗି ସାମାଜିକ ନିରାପତ୍ତା ବୈଷୟିକ ପାଣ୍ଠି ନିମନ୍ତେ ବିଶ୍ୱ ବ୍ୟାଙ୍କ ଭାରତ ପାଇଁ 1 ବିଲିୟନ ଆମେରିକୀୟ ଡଲାର ଅନୁମୋଦନ କରିଛି। ବିଶ୍ୱ ବ୍ୟାଙ୍କ କହିଛି ଯେ ଏହି ପାଣ୍ଠି ବଳରେ ଭାରତ ବୈଷୟିକ ସ୍ତରରେ ତାର 400ରୁ ଅଧିକ ସାମାଜିକ ନିରାପତ୍ତା ଯୋଜନାଗୁଡ଼ିକର ସମନ୍ୱୟ ରକ୍ଷା କରିପାରିବ। ବିଶ୍ୱ ବ୍ୟାଙ୍କର କଣ୍ଟ୍ରି ଡାଇରେକ୍ଟର ଜୁନେଦ ଅହମ୍ମଦ କହିଛନ୍ତି, ଗ୍ରାମୀଣ ଅଞ୍ଚଳର ଗରିବଙ୍କ ପରି ନଗରାଞ୍ଚଳ ଗରିବଙ୍କ ସାମାଜିକ ନିରାପତ୍ତାର ପୁନଃ ଭାରସାମ୍ୟ ରକ୍ଷା କରିବା କ୍ଷେତ୍ରରେ ଏହି ପ୍ରକଳ୍ପର ଗୁରୁତ୍ୱ ରହିବ। ନମ୍ବର 6, କରୋନା ମୃତକଙ୍କ ପରିବାରକୁ ଅର୍ଦ୍ଧେନ୍ଦୁ ଦେଲେ 50,000। ଚର୍ଚ୍ଚାରେ ଅଲିଉଡ ଅଭିନେତା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ। ନିକଟରେ ସେ କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 3 ଲକ୍ଷ ଟଙ୍କା ଦାନ କରିଥିବା ବେଳେ ଏବେ ରାଜ୍ୟର ତୃତୀୟ କରୋନା ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଧୁପଲ୍ଲୀ ଗାଁର ପ୍ରଫୁଲ୍ଲ ବେହେରା ଗତ 6 ତାରିଖରେ ସୁରତରୁ ତାଙ୍କ ଗାଁକୁ ଫେରିଥିଲେ। କରୋନା ପାଇଁ ଗାଁର ଠୁଙ୍କାପଡ଼ା ଗୁପ୍ତେଶ୍ୱର ନୋଡାଲ ବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ସେହିଠାରେ ହିଁ ତାଙ୍କର ଅଚାନକ ଦେହାନ୍ତ ହୋଇଥିଲା। ଘରେ ଏବେ ପ୍ରଫୁଲ୍ଲଙ୍କର ଚାରି ଝିଅ, ବିଧବା ସ୍ତ୍ରୀ ଓ ବୁଢ଼ୀ ମା ଅଛନ୍ତି।
ପ୍ରଫୁଲ୍ଲ ସୁରତରୁ ଟଙ୍କା ପଠାଇଲେ ଏଠି ପାଞ୍ଚ ପ୍ରାଣୀ ଚଳୁଥିଲେ। ସେ ଚାଲିଗଲା ପରେ ସରକାରଙ୍କୁ ସାହାଯ୍ୟ ମାଗିଥିଲେ ତାଙ୍କ ପତ୍ନୀ। ଏ ବିଷୟରେ ଜାଣିବା ପରେ ଅର୍ଦ୍ଧେନ୍ଦୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ସେ ପ୍ରଫୁଲ୍ଲଙ୍କ ଘରକୁ ଯାଇ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ନମ୍ବର 7, ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ପ୍ରବାସୀ ଶ୍ରମିକଙ୍କ ଦାୟିତ୍ୱ ରାଜ୍ୟର। କରୋନା ଲକଡାଉନ ଯୋଗୁଁ ହଜାର ହଜାର ଶ୍ରମିକ ଶହ ଶହ କିଲୋମିଟର ବାଟ ଚାଲି ଚାଲି ନିଜ ରାଜ୍ୟକୁ ଫେରୁଛନ୍ତି। ରାସ୍ତାରେ ଚାଲିବା ବେଳେ ପ୍ରବାସୀ ଶ୍ରମିକଙ୍କୁ ନେଇ ଅନେକ ହୃଦୟ ବିଦାରକ ଘଟଣା ସବୁ ସାମ୍ନାକୁ ଆସୁଛି। କେତେବେଳେ ପ୍ରବାସୀ ଶ୍ରମିକଙ୍କ ଉପରେ ଗାଡ଼ି ମାଡ଼ି ଯାଉଛି ତ ଆଉ କେତେବେଳେ ଟ୍ରେନ୍ ଚକ ତଳେ ଆସି ସେମାନେ ପ୍ରାଣ ହରାଉଛନ୍ତି। ଆଉ କେହି ଚାଲି ଚାଲି ରାସ୍ତାରେ ହିଁ ଟଳି ପଡୁଛି। ଏସବୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସଡ଼କରେ ଚାଲୁଥିବା ପ୍ରବାସୀ ଶ୍ରମିକଙ୍କୁ ଚିହ୍ନଟ କରି ସେମାନଙ୍କୁ ଖାଦ୍ୟ ଓ ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ ଆବେଦନ କରି ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ଆଜି ଏହାକୁ ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି, କିଏ ରାସ୍ତାରେ ଚାଲୁଛି ଓ କିଏ ରାସ୍ତାରେ ଚାଲୁନି, ସେ କଥା ମନିଟରିଂ କରିବା କୋର୍ଟଙ୍କ ପକ୍ଷେ ଅସମ୍ଭବ। ପ୍ରବାସୀ ଶ୍ରମିକଙ୍କ ଦାୟିତ୍ୱ ରାଜ୍ୟମାନଙ୍କର। ସେମାନେ ରାସ୍ତାରେ ଚାଲୁଥିବା ଶ୍ରମିକଙ୍କ ଉପରେ ନିଷ୍ପତ୍ତି ନେବେ। କୋର୍ଟ କାହିଁକି ଏହାର ଶୁଣାଣି କରିବେ ଓ ଏହା ଉପରେ ନିଷ୍ପତ୍ତି ନେବେ? ନମ୍ବର 8, ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆରସିଙ୍କ ସୂଚନା। ରାଜ୍ୟର ଚାରୋଟି ଜିଲ୍ଲା ପ୍ରତି ରହିଛି ଅଧିକ ବିପଦ। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ସହ 80ରୁ 90 କିଲୋମିଟର ବେଗରେ ବହିପାରେ ପବନ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଉଚ୍ଚସ୍ତରୀୟ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ଜେନା। ଆଜି ସନ୍ଧ୍ୟାରେ ଅବପାତର ରୂପ ନେବ ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଲଘୁଚାପ। ଆସନ୍ତାକାଲି ନେବ ବାତ୍ୟାର ରୂପ। ବର୍ତ୍ତମାନ ପ୍ରାଥମିକ ଭାବେ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ ଏହି ସାମୁଦ୍ରିକ ଝଡ଼। ଏବେ ପରେ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ବଙ୍ଗୋପସାଗର ଦେଇ ଗତି କରିବ। ତେବେ ଏହି ସାମୁଦ୍ରିକ ଝଡ଼ କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ତାର ଗତିପଥ କ'ଣ ରହିବ, ସେ ନେଇ ସ୍ପଷ୍ଟ ଜଣାପଡ଼ିନଥିଲେ ବି ଓଡ଼ିଶାରେ ଏହାର ନିଶ୍ଚୟ ପ୍ରଭାବ ପଡ଼ିବ। ନମ୍ବର 9, 55 ଲକ୍ଷ ପାଇବେ ନିଯୁକ୍ତି। ଅତିରିକ୍ତ 70 ଲକ୍ଷ ଟନ୍ ମାଛ ଉତ୍ପାଦନ ଲକ୍ଷ୍ୟ। ଆତ୍ମନିର୍ଭର ଭାରତ ଅଭିଯାନର ତୃତୀୟ ପର୍ଯ୍ୟାୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚାଷୀଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରାଥମିକ ସମବାୟ ସମିତି, କୃଷକ ସମିତି ପାଇଁ 1 ଲକ୍ଷ କୋଟି ଟଙ୍କାର ପାଣ୍ଠି ଘୋଷଣା କରିଛନ୍ତି। ଏହି ଫଣ୍ଡରୁ ଦେଶର ଚାଷୀ ପାଇଁ ଭିତ୍ତିଭୂମି ନିର୍ମାଣ, କୃଷିଜାତ ଦ୍ରବ୍ୟ ସଂରକ୍ଷଣ, ଶୀତଳ ଭଣ୍ଡାର, ଗୋଦାମ ନିର୍ମାଣ ଆଦି ହେବ ବୋଲି ସୀତାରମଣ କହିଛନ୍ତି। କୃଷି, ଗୋପାଳନ, ମତ୍ସ୍ୟ ଚାଷ ପାଇଁ ପ୍ୟାକେଜ ଘୋଷଣା କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, କୃଷି କ୍ଲଷ୍ଟର ନିର୍ମାଣ ପାଇଁ ଖର୍ଚ୍ଚ ହେବ 10,000 କୋଟି। ଏହାଦ୍ୱାରା ସ୍ଥାନୀୟ ଉତ୍ପାଦକୁ ଅଗ୍ରାଧିକାର ଦିଆଯିବ ବୋଲି ସେ କହିଛନ୍ତି। ମତ୍ସ୍ୟ ପାଳନ ଚାଷ ପାଇଁ 11,000 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯିବ। ଫିସିଂ ହାର୍ବର, ମାର୍କେଟ, ମଣ୍ଡି ନିର୍ମାଣ ପାଇଁ 9000 କୋଟି ଦିଆଯିବ। ଆଗାମୀ 5 ବର୍ଷରେ ଅତିରିକ୍ତ 70 ଲକ୍ଷ ଟନ୍ ମାଛ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଅତିରିକ୍ତ 55 ଲକ୍ଷ ଲୋକଙ୍କୁ କର୍ମ ନିଯୁକ୍ତି ମିଳିବ ବୋଲି ସୀତାରମଣ କହିଛନ୍ତି। ପଶୁଙ୍କୁ ରୋଗରୁ ରକ୍ଷା କରିବା ପାଇଁ ବ୍ୟାପକ ଟିକାକରଣ ଯୋଜନା କରାଯିବ। 53 କୋଟି ଗୋରୁ, ଗାଈ, ମଇଁଷିଙ୍କୁ ଟିକାକରଣ କରାଯିବ। ଟିକାକରଣ ପାଇଁ 13,343 କୋଟି ଖର୍ଚ୍ଚ ହେବ ବୋଲି ସୀତାରମଣ କହିଛନ୍ତି। ନମ୍ବର 10, ଆଇପିଏଲ୍ 2020 ଅନୁଷ୍ଠିତ ନହେଲେ ଖେଳାଳିଙ୍କ ଦରମା ହ୍ରାସ କରିବାକୁ ପଡ଼ିପାରେ। ଭାରତର ପୂର୍ବତନ ଅଧିନାୟକ ତଥା ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଯଦି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଅନୁଷ୍ଠିତ ହୁଏ, ତେବେ ଭାରତୀୟ କ୍ରିକେଟର ସର୍ବୋଚ୍ଚ ସଂସ୍ଥାକୁ ଦରମା ହ୍ରାସ କରିବାକୁ ପଡ଼ିବ ନାହିଁ। ସୌରଭ ଗାଙ୍ଗୁଲି କହିଛନ୍ତି, ଯଦି କୋଭିଡ-19 ମହାମାରୀ ହେତୁ ଆଇପିଏଲ୍ର 13ତମ ସିଜନ ସ୍ଥଗିତ ହୋଇଯାଏ, ତେବେ ବିସିସିଆଇ ପ୍ରାୟ 4000 କୋଟି ଟଙ୍କାର କ୍ଷତି ସହିବ। ଆମକୁ ଆମର ଆର୍ଥିକ ସ୍ଥିତିକୁ ପରୀକ୍ଷା କରିବାକୁ ପଡ଼ିବ। ଆମ ପାଖରେ କେତେ ଟଙ୍କା ଅଛି, ତାକୁ ଦେଖି ଆଗକୁ ବଢ଼ିବାକୁ ପଡ଼ିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଆୟୋଜନ ନ କରିବା ଦ୍ୱାରା 4000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ ଏବଂ ଦରମା ହ୍ରାସ କରିବାକୁ ପଡ଼ିବ।